ଖାର୍ ବର୍ଷା ପାନିନେ ମିଶିକରି ଚାଷ୍ ଜମିକେ ମାଡ଼ି ଯାଇକରି ଚାଷ୍ ନୁକସାନ ହେଇଥିବାର ଅଭିଯୋଗ ଆନଲେ ଲୁକେ। ଏନ୍ତା ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା ଜୁଯୁମୁରା ବ୍ଲକ ବାହାମ ପଞ୍ଚାୟତ କୁଡାପଡା ମଳିମୁଣ୍ଡା ଗାଁନେ। ଇ ଗାଁର 10 ଏକରନୁ ଅଧିକା ଧାନ ଚାଷ ଜମିନେ ଖାର୍ ବର୍ଷା ପାନିନେ ବୁହି ଆସିକରି ଚାଷ ଜମି ସାରା ଚାପି ଯାଇଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଧାନ ଚାଷ ନୁକସାନ ହେଇଯିବାର ଡର ରହିଛେ। ଇନେଇକରି ଲୁକେ ସ୍ଥାନୀୟ ଲୋକପ୍ରତିନିଧିଙ୍କର ସାଙ୍ଗେ ଆସିକରି ଜିଲ୍ଲା ପ୍ରଶାସନ ପାଖେ ଅଭିଯୋଗ କରିଛନ୍। ଅଭିଯୋଗ ଅନୁସାରେ କାରଖାନାର ଖାରଥି ତୁପି ହେଇଛେ ଚାଷ ଜମି। ପାଖାପାଖି 10 ଏକର ଜମିନେ ଏନ୍ତା ହେଇଥିବାର ଗାଁର ଲୁକେ ଅଭିଯୋଗ କରିଛନ୍।
କାଣା ହେଲା ଆଜ୍ଞା, ସେ ଆସ୍ଟା ତ ଆମେ ବାର ବାର ମନା କଲା ସତ୍ତ୍ୱେ ବି ସେମାନେ ବନ୍ଦ କରମୁ ବୋଲଛନ୍, କିନ୍ତୁ ବନ୍ଦ ନାଇଁ କଲେ। ଆମର ଦୁଇଟା ପଞ୍ଚାୟତକେ ସେ ଆସ୍ଟା ଏଫେକ୍ଟ କରୁଛେ, ଆମର କବରାପାଲି ପଞ୍ଚାୟତ ଆଉ ବାହାମ ପଞ୍ଚାୟତ। ସେ ଏଫେକ୍ଟ କରୁନ୍ କରୁନ୍ ଆଜି ଯେତେବେଲେ ବର୍ଷା ହେଲା, ଲୋକମାନେ ଯେନ୍ ଆମର ଅଞ୍ଚଳରେ ଜମି ଅଛେ, ସେ ଜମିରେ ନେକେ ଆସ୍ ମାନେ 8-10 ଏକର ଜମିରେ ଆସ୍ ପାଟି ଦେଇଛେ। ଯେହେତୁ ସେମାନେ ମାନେ ଜଗେଇକିରି ଡବଲ ଡୋଜ୍ ଦେଇଥିଲେ, ସେ ଜମିକେ ପୁରା ପାଟି ଦେଇଛେ ଆସ୍। ସେ ଯେନ୍ ନିରୀହ ଗରିବ ଦୁଃଖୀ ଯେନ୍ ଜମି କରିଛନ୍, ସେମାନଙ୍କର ଆଜି ସେମାନଙ୍କର ସେଇଥି ହିଁ ଚଲସନ୍, ସେମାନେ ଭରଣ ପୋଷଣ, ସେମାନେ ଗରିବ ପରିବାର। କିନ୍ତୁ ମୁଇଁ ପ୍ରଶାସନକେ ଗୁଟେ ଅନୁରୋଧ କରୁଛେଁ, ସେ ଆସ୍ ସେଠାନୁ ବନ୍ଦ କରିଦଉନ୍ ଆଉ ଆମର୍ ଅଞ୍ଚଳ ଦୁର୍ନୀତି ମୁକ୍ତ ହଉ।
ଆମର୍ ଖେତ୍ ପାଖେ ଆସ୍ ପକା ଯାଉଛି ବହୁତ ଦିନୁ, ଯେତେ କହିଲେ ବି ମାନବାର୍ ନାଇଁ, କିଛି ନାଇଁ। ଆମର୍ ଖେତ ଯାଇକି ତାପି ହେଇଦେଲାନ। କଲେକ୍ଟର ଅଫିସ ନିକେ ଆସିଛୁ।
ହଁ, କାଣା କହିଲ, କାଣା ବୋଇଲେ ସେମାନେ?
କହିଛନ୍ ଚାଲ ଯାଉନ୍ ପାରେ ଦେଖିଦେବେ ଖେତେ କେନ୍ତା ହେଇଛେ ବୋଲିକିରି। ଗରିବ ପରିବାର ଦୁଃଖେ ସୁଖେ ଜଗେଇଛୁ, ସେଥିର୍ଲାଗି ଆମେ ଆସିଛୁ।
ଏନ୍ତା ଅଭିଯୋଗ ଆନିଛନ୍ ପାଖାପାଖି 50 ଜଣ ଚାଷୀ। ଇନେଇକରି ସ୍ଥାନୀୟ ସରପଞ୍ଚ ଆର୍ ସମିତି ସଭ୍ୟ ଗାଁ ଲୋକଙ୍କର ସାଙ୍ଗେ ଆସିକରି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ହିସାବେ ଅଭିଯୋଗ କରିଛନ୍।
ଆମେ କଲେକ୍ଟର ଅଫିସ ଆସିଥିଲୁ, କାହିଁକିନା ଆମର ଯେଉଁ ନୀଲଡୁମରେ ଯେଉଁ ଆସ୍ ପଡ଼ୁଛି, ସେଥିଲାଗି ଆମର କୁଡ଼ାପଡ଼ା, ମାଲିପଡ଼ା, ଆମର ମାଲିମୁଣ୍ଡା ଯେଉଁ ଅଞ୍ଚଳ ଅଛି, ସେଠି ବହୁତ କ୍ଷତି ହେଉଛି। ଚାଷ ଜମିକି କ୍ଷତି କରିବାରୁ ଆମର ଚାଷୀମାନେ ବହୁତ ଅସୁବିଧାରେ ଚାଷ ଯେଉଁ କରିଥିଲେ, ସେମାନେ ଗରିବ ଶ୍ରେଣୀର ଥିବାରୁ ସେମାନେ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି। କିନ୍ତୁ ତାଙ୍କର କ୍ଷତି, ତାଙ୍କର ଏତେ ପରିମାଣରେ ତାଙ୍କର ଜମି କ୍ଷତି ହେଇଛି ଯେ ଯେଉଁଟାକି ସେମାନେ ବୋଧେ କେବେ ଚାଷ କରିପାରିବେ କି ନାହିଁ। ଆମେ ଏଇଟା କଲେକ୍ଟର ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ, ସେ ଯଦି ନିଜେ ଆସିକି ଟିକେ ଭିଜିଟ୍ କରନ୍ତେ ଆଉ ଦେଖନ୍ତେ ଯେ ପ୍ରକୃତରେ କେତେ ଦୂର କଥା ସତ ଆଉ ଲୋକମାନେ କେତେ ଅସୁବିଧାରେ ଅଛନ୍ତି। ଆମେ ଅନୁରୋଧ କରୁଛୁ, ସେ ଟିକେ ଆସିକି ନିଜେ ଟିକେ ଦେଖନ୍ତୁ।
ସିଆଡ଼େ ଯେ ଇ ନେଇକରି ଜିଲ୍ଲା ପ୍ରଶାସନ ଆଘାରେ ଫେର୍ ଥରେ ଅଭିଯୋଗ ହେବାରୁ ତାରୁ ଅତିରିକ୍ତ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ନେ କହିଛନ୍ ଯେ ଇତାର ତଦନ୍ତ ହେବା, ଇ ନେଇକରି ସ୍ଥାନୀୟ ବିଡ଼ିଓ ତହସିଲଦାରଙ୍କୁ ଯୋଗାଯୋଗ କରାଯିବା ଆର୍ କାହାର ଦୋଷ ବାହାରଲେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ସେ ରିଗାର୍ଡ଼ିଂ ବାହାମ ସରପଞ୍ଚ ଆସିଥିଲେ। କୁଡ଼ାପଡ଼ାରେ କିଛି ଜାଗାରେ, ନୀଲଡୁଙ୍ଗୁରରେ ଆମର ସରକାରୀ ଜାଗାରେ, ବେସରକାରୀ ଜାଗାରେ ଆସ୍ ପଡ଼ୁଛି ବୋଲି ସେମାନଙ୍କର ଅଭିଯୋଗ ଅଛି। ସେମାନଙ୍କର ଯାହା ଭିଜୁଆଲ୍ ଆଣିଥିଲେ ତାକୁ ବି ମୁଁ ଦେଖିଲି। ଇମିଡ଼ିଏଟ୍ ମୁଁ ତହସିଲଦାର ଜୁଜୁମୁରାଙ୍କ ସହିତ କଥା ହେଇଛି ଏବଂ ସେ ତାକୁ ଇନକ୍ୱାରି କରିକି ଦେଖିବେ ପ୍ରକୃତରେ ହେଉଛି ଲିଜ୍ ଜାଗା ଅଛି କିମ୍ବା ଅନ୍ୟାନ୍ୟ କିଛି ଅଛି, ତାକୁ ଇନକ୍ୱାରି କରିକି ଦେଖିବେ। ଇନକ୍ୱାରି ସରିଲା ପରେ ଯଦି ସିଏ କୌଣସି ଆଇନକୁ ହେଉଛି ଡେଭିଏସନ୍ କରିଥାନ୍ତି, ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।